ଜିନ୍ଦାବାଦ, ଜିନ୍ଦାବାଦ। ଓଡ଼ିଶା ବନ୍ଦକୁ ସଫଳ କର, ଓଡ଼ିଶା ବନ୍ଦକୁ ସଫଳ କର। ନବୀନ ପଟ୍ଟନାୟକ ଇସ୍ତଫା ଆମର ଦାବି।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ ଆଜି କଂଗ୍ରେସ ଓ ବିଜେପି ତରଫରୁ କୁନ୍ଦୁଲି ଗଣଦୁଷ୍କର୍ମ ପୀଡ଼ିତକୁ ନ୍ୟାୟ ଦେବା ନେଇ ବନ୍ଦ ଡାକରା ଦିଆଯାଇଥିଲା। ଏଥିରେ ଶତାଧିକ କର୍ମୀ ଯୋଗ ଦେଇଥିଲେ। ପଟ୍ଟାମୁଣ୍ଡାଇରୁ ଦୈତାରୀ ଜେନାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆପଣମାନେ ସମସ୍ତେ ଜାଣିଛନ୍ତି, ଅଧିକ ଜଣାଇବା ଆବଶ୍ୟକତା ନାହିଁ। ଆଜି ଯେଉଁ କୁନ୍ଦୁଲି ଗଣଦୁଷ୍କର୍ମ ଏବଂ ତାର ଯେଉଁ ଆତ୍ମହତ୍ୟା ପାଇଁ ଯେଉଁମାନେ ଦାୟୀ, ସାରା ଓଡ଼ିଶାରେ ଯେଉଁଭଳି ଭାବରେ ଅରାଜକତା ସୃଷ୍ଟି ହେଇଛି, ଶାସନ ନଥିଲା ଭଳିଆ ଲାଗୁଛି। ଗୋଟେ ସ୍ଥାଣୁ ନିକମା ସରକାର ଗୋଟେ ସାଧାରଣ ମହିଳାର ଦାବିଟାକୁ ପୂରଣ କରିପାରିଲାନି। 100 ଦିନ ପୁରିଲେ ବି ଯେଉଁମାନେ ଗଣ ଦୁଷ୍କର୍ମକାରୀ ତାଙ୍କୁ ମଧ୍ୟ ଧରିପାରିଲା ନାହିଁ, ଯାହାଫଳରେ ସେ ସୁଇସାଇଡ୍ କରିବା ପାଇଁ ବାଧ୍ୟ ହେଲେ। ଆଜି ଯେଉଁ ଆବେଟମେଣ୍ଟ ଅଫ୍ ସୁଇସାଇଡ୍ ହେଇଛି, ସେଥିରେ ପୋଲିସ ପ୍ରଶାସନ, ପୋଲିସ ଡିଜି ଏବଂ ସେଇ ଯେଉଁ କୋରାପୁଟର ଏସ୍ପି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେଥିରେ ଅଭିଯୁକ୍ତ। ତେଣୁ ତାକୁ ନ୍ୟାୟ ଦେବା ପାଇଁ ସାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ତରଫରୁ ହରତାଳ ଡାକରା ଦିଆହେଇଛି। ଏ ହରତାଳ ଏଠି ହେଉଛି, ଏ ହରତାଳ କେନ୍ଦ୍ରାପଡ଼ା ଜିଲ୍ଲାରେ ହେଉଛି, ଏ ହରତାଳ ରାଜନଗର ବ୍ଲକ ହେଡ଼କ୍ୱାର୍ଟରରେ ହେଉଛି, ସାରା ଓଡ଼ିଶାରେ ହେଉଛି। ଏ ଆନ୍ଦୋଳନ ଅପାରଗ ନିକମା ସରକାର ବିରୁଦ୍ଧରେ ଆରମ୍ଭ ହୋଇଛି ଏବଂ ଏହା ଚାଲୁ ରହିବ ଏ ସରକାରକୁ ଗାଦିଚ୍ୟୁତ କଲା ପର୍ଯ୍ୟନ୍ତ। ପଲ୍ଲୀଠାରୁ ରାଜଧାନୀ ପର୍ଯ୍ୟନ୍ତ, ଗାଁ ଗାଁରେ, ସାହି ସାହିରେ, ପୁରେ ପୁରେ, ସହରେ ନଗରରେ ଏ ଆନ୍ଦୋଳନ ଭାରତୀୟ ଜନତା ପାର୍ଟି ଜାରି ରଖିବ ଏବଂ ଯେ ପର୍ଯ୍ୟନ୍ତ ଏ ସରକାର ଇସ୍ତଫା ନ ଦେଇଛି, ଗାଦିଚ୍ୟୁତ ନ ହେଇଛି, ସେ ପର୍ଯ୍ୟନ୍ତ ମଧ୍ୟ ଏ ଆନ୍ଦୋଳନ ଚାଲୁ ରହିବା ପାଇଁ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି।
ବନ୍ଦ ଡାକରା ଆପଣମାନେ ସମସ୍ତେ ଜାଣିଥିବେ, ଦୀର୍ଘ ଦିନ ତଳେ 100 ଦିନ ଉର୍ଦ୍ଧ୍ୱ ହେବ କୁନ୍ଦୁଲିରେ ଜଣେ ନବମ ଶ୍ରେଣୀ ଛାତ୍ର, ଜଣେ ନବମ ଶ୍ରେଣୀ ଛାତ୍ର, ଜଣେ ନବମ ଶ୍ରେଣୀ ଛାତ୍ର, ଜଣେ ନବମ ଶ୍ରେଣୀ ଛାତ୍ର ଗଣବଳାତ୍କାର ଶିକାର ହେଲା। ସେ ସରକାରଙ୍କ ନିକଟରେ, ପୋଲିସ ପ୍ରଶାସନ ନିକଟରେ ଅଭିଯୋଗ କଲା। ସେ ଅଭିଯୋଗର ତଦନ୍ତ ଏପର୍ଯ୍ୟନ୍ତ କିଛି ସତ୍ୟାସତ୍ୟ ମିଳିନାହିଁ। ସରକାର ତାକୁ ମିଥ୍ୟା ବୋଲି ଚିତ୍ରଣ କରିବା ପାଇଁ ଚାହିଁଲେ। ତେଣୁ ଇଏ ଯେଉଁ ସରକାର ଯେଉଁ ଛଳନା କରୁଛି, ଯେଉଁ ଆଦିବାସୀ ମହିଳା ଏବଂ ସାଧାରଣ ମହିଳାମାନଙ୍କୁ ସୁରକ୍ଷା ଦେଇପାରୁନାହିଁ ଏବଂ ତାକୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କଲେ, ତା ମାନସିକ ସନ୍ତୁଳନ ହରାଇ ସେ ଆତ୍ମହତ୍ୟା କଲା। ସେଥିପାଇଁ କଂଗ୍ରେସ ଦଳ ସମଗ୍ର ଓଡ଼ିଶାବାସୀକି ଜାଗ୍ରତ କରିବା ପାଇଁ ଆଜି ଏ ବନ୍ଦ ଡାକରା ଦେଇଛି। ନାରୀମାନଙ୍କୁ ସୁରକ୍ଷା କରିବା ପାଇଁ ସରକାରଙ୍କୁ ଚେତାବନୀ ଦେଇଛି, ସରକାରଙ୍କୁ ମଧ୍ୟ ତାଗିଦ କରୁଛି। ଏ ଆନ୍ଦୋଳନ ମାଧ୍ୟମରେ ସରକାରଙ୍କ ନିଦ ଭାଙ୍ଗିବା ପାଇଁ ଚେଷ୍ଟା କରିଛି। ତେଣୁ ଅବିଳମ୍ବେ ତୁରନ୍ତ ଦୋଷୀକି ନ୍ୟାୟ ଦିଆଯାଇ ଦଣ୍ଡ ଦିଆଯାଉ। ଦ୍ୱିତୀୟ କଥା ହେଉଛି, ପୋଲିସ ପ୍ରଶାସନ, ଗୃହ ବିଭାଗ ଏଥିରେ ବିଫଳ ହୋଇଥିବାରୁ, ମୁଖ୍ୟମନ୍ତ୍ରୀ ସ୍ୱୟଂ ଗୃହ ବିଭାଗର ଦାୟିତ୍ୱ ଥିବାରୁ ସେ ତୁରନ୍ତ ମଧ୍ୟ ଇସ୍ତଫା ଦେଇକରି ସାନି ଜନମତ ଲୋଡ଼ିବା ପାଇଁ କଂଗ୍ରେସ ଦଳ ଦାବି କରୁଛି।